ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, teaser review ସବୁ କିଛି ଆସୁଛି। ଆପଣଙ୍କର ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ଆସିଯାଇଛି ଓଡ଼ିଆ ମୁଭି ଶାନ୍ତି ଆପାର୍ଟମେଣ୍ଟ ମୁଭିର ଟିଜର। ଚାଲନ୍ତୁ ଦେଖିବା ଟିଜରଟା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ବି ଭିଡ଼ିଓରେ ସେୟାର କରି। ଭିଡ଼ିଓକୁ ପୁରା ଦେଖନ୍ତୁ।
यदा यदा हि धर्मस्य ग्लानिर्भवति भारत।
True rumours.
अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्मसंस्थापनार्थाय सम्भवामि युगे युगे।
Shanti Apartment, Ashwin Tripathi, directed by. 2 ତାରିଖରେ ଆସିଛି। କେଉଁଠି ଷ୍ଟାର୍ଟ କରିବୁ ସେଇଟା ଭାବୁଛି ମୁଁ। ଗୋଟିଏ ମିନିଟ୍ର ଟିଜରଟା ଆଉ ଏତେ ସୁନ୍ଦର ଭାବରେ କଟ୍ କରାହେଇଛି ଟିଜରକୁ, କେଉଁଠି ଷ୍ଟୋରି ରିଭିଲ୍ଡ ହେଉନି, ମତଲବ ଏତେ ଭଲ ଭାବରେ କଟ୍ କରାଯାଇଛି। ଆଣ୍ଡ ଡାଇରେକ୍ଟର ହେଉଛନ୍ତି ଅଶ୍ୱିନ ତ୍ରିପାଠୀ। ମୋର ମନେ ଅଛି 12 ବର୍ଷ ପୂର୍ବରୁ, 12-13 ବର୍ଷ ପୂର୍ବରୁ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେ ଟାଇମ୍ରେ ମୁଁ ଦେଖିଥିଲି କି ଅଶ୍ୱିନ ତ୍ରିପାଠୀ ଏଙ୍କରିଂ କରିଥିଲେ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ। ଆଉ ଆଜି ତାଙ୍କର ଡିରେକ୍ସନ୍ ଲେବୁଲ୍, ମତଲବ ଆମର ଯେଉଁ ମୁଭି ଆସିଥିଲା ଡେଲିଭରି ବୟ ହଉ, ଡଟ୍ ପେନ୍ ହଉ, ମତଲବ ଗୋଟେ ପରେ ଗୋଟେ ଏତେ ଭଲ ଭଲ ସେ ମୁଭି କରିଛନ୍ତି ଡିରେକ୍ଟ। ପୁଣି ସେ ଆସୁଛନ୍ତି ଶାନ୍ତି ଆପାର୍ଟମେଣ୍ଟ ସହିତ। ମତଲବ ସେ ଡିରେକ୍ଟର ହିସାବରେ ପୁରା ଖତରନାକ, ତାଙ୍କର ଯେଉଁ ଭିଜନ୍, ତାଙ୍କର ଯେଉଁ କାମ। ଶାନ୍ତି ଆପାର୍ଟମେଣ୍ଟ ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ଷ୍ଟୋରି ଲାଗୁଛି, ଖତରନାକ ଗୋଟେ ଗୁଜବମ୍ ବାଲା ଫିଲ୍ ଦେବ, ଯେଉଁ BGM music ସାଙ୍ଗରେ ଯେମିତି ହେଉଛି ନା। ଆଣ୍ଡ ଆପଣ ଭାବୁଥିବେ କ'ଣ ଚାଲିଛି, କ'ଣ ହେବାକୁ ଯାଉଛି, ସେମିତି ବାଲା ଯେ ଆପଣଙ୍କୁ ଫିଲ୍ ଆସିବ। ଆଣ୍ଡ ଷ୍ଟାରକାଷ୍ଟ ଅଛନ୍ତି ଦୀପନିତ, ଯାହାକୁ ଆପଣମାନେ ଦେଖିଥିବେ ଦମନରେ, ପ୍ରତୀକ୍ଷାରେ, ଟ୍ୟାଲେଣ୍ଟେଡ଼ ଆକ୍ଟର। ଆଣ୍ଡ ଆମର ସୁଭାଶିଷ ଶର୍ମା ବି ଅଛନ୍ତି ଆଣ୍ଡ ବହୁତ ସାରା ଅଲଗା ଆକ୍ଟର ଆକ୍ଟର୍ସ ଅଛନ୍ତି ଏ ମୁଭିରେ। 2 ତାରିଖ ରିଲିଜ୍ ହେଉଛି ଫେବୃଆରୀରେ, ମତଲବ ଆଉ ଗୋଟେ ମାସ ପରେ ରିଲିଜ୍ ହେଉଛି। ସସ୍ପେନ୍ସ ଥ୍ରିଲର ମୁଭିରେ ଭଲ ପଏଣ୍ଟ ଏଇଟା ଥାଏ, ଯେମିତିକି ଆମେ ଦୃଶ୍ୟମ ହେଇଯାଉ ୟା ଏଇଭଳିଆ ଟାଇପ୍ର ଯେଉଁ ମୁଭି ଆସିଛି ନା, ଯେଉଁଠି ଆପଣଙ୍କୁ ମତଲବ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ରେ କ'ଣ ହେବ, ଆଗକୁ କ'ଣ ହେବ ଜାଣିବା ପାଇଁ ଗୋଟେ ଇଚ୍ଛା ଥାଏ କି କ'ଣ ହେବ, କିଏ କାହାକୁ ମାରିବ, ଇଏ କାହା ତାକୁ କାହିଁକି ମାରିଲା, ତାର କ'ଣ ଅଛି କନେକ୍ସନ୍। ତ ଏସବୁ ଜାଣିବା ପାଇଁ ମନରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ। ଆଉ ସେଇଭଳିଆ ୱେରେ କଟ୍ କରାହେଇଛି ଟିଜରଟାକୁ, ମତଲବ କେଉଁଠି ବି କିଛି ରିଭିଲ୍ ହେଉନି କି ଆକ୍ଚୁଆଲି କ'ଣ ଲିଙ୍କ ଅଛି, କାହା ସାଙ୍ଗ ଷ୍ଟୋରି କ'ଣ କୁଆଡ଼େ ଯାଉଛି କି ଜଣା ହିଁ ପଡ଼ୁନି। ଏତେ ସୁନ୍ଦର ଭାବରେ କଟ୍ କରାଯାଇଛି। ଆଉ ସବୁବେଳେ ସେମିତି ଲଭ୍ ଷ୍ଟୋରି ମୁଭି ଦେଖି ଦେଖି ୟାର ଆକ୍ସନ୍ ବାଲା ମୁଭି ଦେଖିକି ବୋର୍ ହେଇଗଲେଣି। ଯଦି ଏଇ ଟାଇପ୍ର ସସ୍ପେନ୍ସ ଥ୍ରିଲର କ୍ରାଇମ୍ ବାଲା ମୁଭି ଆସିବ ନା, ଦେଖିବାକୁ ମଜା ଲାଗିବ। ଆଉ ଗୋଟେ ଏଜ୍ ଅଫ୍ the seat ବାଲା ଗୋଟେ ମୋମେଣ୍ଟ ଫିଲ୍ ହେବ ଥିଏଟରରେ ଦେଖିଲା ବେଳେ, କ'ଣ ହେବ କ'ଣ ହେବ ଆଗକୁ ଜାଣିବା ପାଇଁ ଏକ୍ସାଇଟମେଣ୍ଟ ଲେଭେଲ୍ ସବୁବେଳେ ବଢ଼ିକି ହିଁ ରହିବ ଏଇଭଳିଆ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଯେତେବେଳେ ଟ୍ୟାଲେଣ୍ଟେଡ଼ ଆକ୍ଟର ସବୁ କାମ କରିଥିବେ ମୁଭିରେ, ଆଣ୍ଡ ଅଶ୍ୱିନ ତ୍ରିପାଠୀ ଭଳିଆ director, screen play writer, director ସବୁ ଅଶ୍ୱିନ ତ୍ରିପାଠୀ, ତ ଆଶା ବହୁତ ହି ଅଛି ଏ ମୁଭି ପାଇଁ। I Hope Bangalore release ହେବ ଏ ମୁଭି, ମୁଁ ଯାଇ ଦେଖିପାରିବି। ବହୁତ ଇଚ୍ଛା ଦେଖିବା ପାଇଁ। ମୁଁ ଗୋଟେ ମୁଭି ଦେଖିଥିଲି ଅଶ୍ୱିନ ତ୍ରିପାଠୀଙ୍କ, ଯେଉଁଟା ରିଲିଜ୍ ହେଇଥିଲା ବାଙ୍ଗାଲୋରରେ, delivery boy, but dot pen release ହେଇନଥିଲା, ସେଇଟା ମୁଁ ଦେଖିନି। ବଟ୍ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ବଟ୍ ଦେଖିପାରିଲିନି। ବଟ୍ ଆଶା କରୁଛି କି ଶାନ୍ତି ଆପାର୍ଟମେଣ୍ଟ ଯେଉଁ ମୁଭିଟା ଅଛି ନିହାତି ରିଲିଜ୍ ହେବା ଦରକାର ବାଙ୍ଗାଲୋରରେ, ତ ଆମେ ସମସ୍ତେ ଦେଖିପାରିବା, ଓଡ଼ିଆ କମ୍ୟୁନିଟି ଦେଖିପାରିବା। ତ ଦେଖିଲେ ହିଁ ସ୍ପ୍ରେଡ୍ ହେବ ମୁଭି, ଲୋକମାନେ ଜାଣିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କେଉଁ ଭଳିଆ ଟାଇପ୍ର ସସ୍ପେନ୍ସ ଥ୍ରିଲର ବାଲା ମୁଭି ବନେଇ ପାରୁଛି। ଖାଲି ଲଭ୍ ଷ୍ଟୋରି ନୁହେଁ, ଅଲଗା ଜନରେ ବି ମୁଭି ଆମର ଇଣ୍ଡଷ୍ଟ୍ରି ନେଇକି ଆସୁଛି। ତ ପର୍ସନାଲି ବହୁତ ଅଛି ମୁଁ ଏକ୍ସାଇଟେଡ଼ ଏ ମୁଭି ପାଇଁ। ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇ ଚ୍ୟାନେଲକୁ ସପୋର୍ଟ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।